ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ମଙ୍ଗଳବାର। ଆଉ ଅର୍ଜୁନ ଭାଇ, ମୁଁ, ଚନ୍ଦନ, ଚିନା, ଆମେ ଚାରିଜଣ। ଆକ୍ଚୁଆଲି ଚିନାରେ ଆଜି ଗୋଟେ ଇଣ୍ଟରଭ୍ୟୁ ଅଛି, ତ ସେ ଇଣ୍ଟରଭ୍ୟୁ ଦେଉଛି। ତ ଅର୍ଜୁନ ଭାଇର କହିଲେ କି ଆଉ ଚିକେନଟା କଷିଦେବା, ଆଉ ସେଥିପାଇଁ ମୁଁ ଚିକେନ ଟିକେ ନେବା ପଳେଇ ଆସିଛି। ଏବେ ଗଲେ ତାଙ୍କ ଘରେ କରିବୁ ଆମେ ଚାରିଜଣ। ଆଉ ତ ଆସନ୍ତୁ ଯିବା।
ଟମାଟୋ ଛଡ଼େଇଲେ।
ଉପରେ ଟମାଟୋ।
ହୁଁ। ହଁ। ମଝିରେ ପକେଇ ଫାଡ଼ି ପାରିବୁ ନା କେମିତି ହାତ? ହୁଁ, ବାସ୍। ନେଲା 4000 ଦୁଇଟା ଗଛ।
ବିକାଶ।
ହଁ, ଗାଡ଼ିଆ ନଥିଲା।
ହଁ, ନା, ଗାଡ଼ିଆ ବରଦା।
ବର
ସେମିତି କିଛି ନାହିଁ।
ନା। ଭାଗକୁ ଏତିକି ପଇଲା।
ହଉଥିଲା।
ଭାଗକୁ ଏତିକି ପଇଲା। ନା, ଓଜନ ହବ। ଗୋଟେ ଅଛି। କାଠ ଦଣ୍ଡିରେ ଓଜନ ହବ।
କିନ୍ତୁ ତମର ୱେଟ୍ ନଥିଲା ସେତେବେଳେ, ମାନେ ଇଏ ଏତିକି ନେବ, ସେତିକି ନେବ, ସେମିତି ଭାଗ ଭାଗ ହେଇଗଲା, 10ଟା ଭାଗ ହେଇଯିବ।
ଦି ଭାଗ ନିଅ।
ଦି ଭାଗ ନିଅ।
କିନ୍ତୁ ଭାଗ ଗୋଟାଏ।
ଗୋଟା ଭାଗ। ଏଇଠି ସବୁ ଆସିଯାଇଛି ଆଉ ପିଆଜ, ଅଦା, ରସୁଣ, ଟପ ଫପ ସବୁ ରେଡ଼ି, ଓକେ। ଏବେ ଚିକେନଟା କଷା ହେବ। ଆଉ ତଳେ ଆମେ ଦେଇ ଦେଇଛୁ ଘରେ ରାଇସ୍ କରିବାକୁ, ଆମେ ଏବେ ଛାତ ଉପରେ ଚିକେନଟା କଷିବୁ। ହଁ, ଏଠି ଆମର ସବୁ ପିଆଜ ଏବେ ପଡ଼ିଗଲା, ଆଳୁ ଫଳ, ଅଦା ରସୁଣ କଟାକଟି ବି ସବୁ ସରିଛି। ପିଆଜଟା ଭଜା ହେଉଛି। ଆଉ ପିଆଜଟା ଏବେ ଗ୍ରୀନ୍ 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 ଭଜା ହେଉଛି। ଚାଲୁ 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 ଚାଲୁ, ଏମିତି ଭାଜି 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 ପୁରା ନାଲି କରିଦେବା। ନାଲି କରି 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 ପୁରା ପୋଡ଼ିଦେବା। ବର୍ତ୍ତମାନ ପିଆଜ ହେଇଗଲାଣି, ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ଏବେ ଆ ଦେହରେ ସବୁ ପଡ଼ିଗଲା କ'ଣ କ'ଣ? ଜିରା, ଧନିଆ, ଲଙ୍କା, ହଳଦୀ, କାଶ୍ମୀର ଚିଲି ଏସବୁ ପଡ଼ିଯାଇଛି। ଖାଲି ମିଟ୍ ମସଲାଟା ଅଛି। ଆ ଦେହରେ ଟିକେ ପାଣି ଦେଇକି ଆମେ ଗୋଳେଇ ନେଇଛୁ ଏବେ, ହେଲା କି? ଇଏ ଟୋଟାଲ ପାଣିଟା ମଲା ପରେ, ଟିକେ ତେଲ ବାହାରିଲା ପରେ ଯାଇକି ଚିକେନ୍ ପଡ଼ିବ, ଆଳୁ ପଡ଼ିବ। ଆଉ ଏବେ ଆ ଦେହରେ ଟମାଟୋ ଗୋଟେ କାଟିକି ଛାଡ଼ିଦେବା। ଚିକେନ୍ ଏବେ ପକେଇ ଗୋଟେ ହାଲକା ପାଣିଟା ଦେଇ ଦେଇଛି। କଷା କଷି ସବୁ ସରିଲାଣି, ହାଲକା ପାଣିଟା ଦେଇଛି। ଆଉ ଚିକେନ୍ ସିଝିବ, ପାଣିଟା ମଲା ପରେ ଆଉ ଟିକେ ପାଣି ଦିଆହେବ, ତାପରେ ଝୋଳ ହେଇଯିବ। ଆଉ